ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆମେ ବି ସବେ ଭଲ୍ ଅଛୁ ଆର୍ ପିୟୁଷ ବି ଭଲ୍ ଅଛେ। ଆଉ ଏବେ ହଉଛେ ସକାଳ ଟାଇମ୍ 10, ଆଉ ପିୟୁଷ ଦେଖୁଛେ ମୋବାଇଲ। ବର୍ଷା ଲାଗି ପିୟୁଷର ସ୍କୁଲ ଛୁଟି ଅଛେ। ଆଉ ପିୟୁଷ, କାଣା କହିବାର୍ ଲାଗି ଚାହୁଁଛୁ କେଁ?
ନାଇଁ, ମୁଇଁ କିଛି କହିବାର ନାଇଁ ଚାହିଁବାର।
ଆମର ସର୍ଟ ଭିଡ଼ିଓ ବାରେ ନି କହୁ କେଁ?
କାଣା କହିବି? ହଁ, ମୁଇଁ ଏଇଟା ଗୋଟେ କହିବାର ଚାହୁଁଥିଲି କି ଆମର ସର୍ଟ ଭିଡ଼ିଓକେ ଯାଉନ୍ ଆର୍ ଲାଇକ୍, କମେଣ୍ଟ, ସେୟାର କରୁନ୍ ସୋନମ ରଣା ଭ୍ଲଗ୍ସକେ।
ହଁ, ତ ପିୟୁଷ କହିବାର୍ ଲାଗି ଚାହୁଁଛେ ଆମର ସର୍ଟ ଭିଡ଼ିଓ ଦେଖବାର୍ ଲାଗି। ତ ମୁଇଁ ଏବେ କିନି ନାସ୍ତା ନୁସ୍ତି କରି ସାରିଲା। ଆମେ ନାସ୍ତାରେ ବନାଲୁ ମ୍ୟାଗି। ଆଉ ମୁଇଁ ଏବେ କିନି ଖାନା ବନାବାର୍ ଲାଗି ତୟାରୀ କରୁଛେଁ। କିଛି ନି କରବାର୍ ତାଲି କର୍ମୁ ଏବେ ମତଲବ। ଆଉ ତ ଚାଲିଛେ ହେନ୍ତା ହେନ୍ତା। ଆଉ କିନି ଲାଇନ୍ ନି ନ, 2 ଦିନ ହେଲା ଲାଇନ୍ ନି ଥାଇକିନି ଯେ, ତାପରେ ଘରେ ପାଏନ୍ ବି ନି ଥାଇ। ଏବେ ସକାଳେ ଟିକେ ଟିକେ ଲାଇନ୍ ଆସିଥିଲା ଯେ କିନି ପାଏନ୍ ଟିକେ ଟିକେ ଭରୁଛୁଁ, ତ ଗାଧମୁ। ମୁଇଁ ନି ଗାଧବାର୍ ତାଲି, ବର୍ଷା ଲାଗି କିନି ଗାଧବାର୍ ଲାଗି ମନ୍ ନି ହେବାର୍ ଟୋଟାଲି। ଥଣ୍ଡା ଖାସି ହେଇଯିବା ବୁଆ ବୋଲିକରି। ତ ପୁରୀଟାଏ ମୁଇଁ ବୋଲି ଇନୁ ପତା ଚଲୁଛେ ହେଲା। ତ ହେନ୍ତା ହେନ୍ତା କଥା। ତ ବହୁତ ଜଲ୍ଦି ଆସୁଛେ ମୋର୍ ହୋମ୍ ଟୁର୍ ଭିଡ଼ିଓ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁଥିବେ ବୋଲେ କିନି ମୋର୍ ହୋମ୍ ଟୁର୍ ଭିଡ଼ିଓ ବି ଦେଖିପାରବେ। ଆଉ ଲାଇକ୍, କମେଣ୍ଟ, ସେୟାର କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍, ତାକି ନୋଟିଫିକେସନ୍ କିନି ଆପଣ ପାଖକେ ପହଞ୍ଚି ଯିବା ମୋର୍ ହୋମ୍ ଟୁର୍ ଭିଡ଼ିଓ। ପାଗଟା କିଛି ଏମିତି ଅଛି ରେ ବାବା। ଏବେ ଟିକେ ଟିକେ ଉଙ୍କିଆ କରିଛେ, ଲେକିନ୍ ଟିକେ ଟିକେ ଭୁରି ପଡୁଛେ, ଯେନ୍ଟା କି ମୋବାଇଲରେ ଜଣା ନି ପଡ଼ବାର୍ ଭଲସେ। ହେ କି ନି ବେଟା? ତ ହେନ୍ତା ହେନ୍ତା କଥା।
ଅନ୍ କରନି।
ଆଗରୁ ଅନ୍ ନି କରିବେ ହେଲେ ତ କଟିଂ ହେସି ନା, ଆଗରୁ ଅନ୍ କଲେ ବି କିଛି ପ୍ରୋବ୍ଲେମ୍ ନି ହୁଏ, ହେଲା। କଟିଂ ହେସି, ହେଥିଲାଗି ଚିନ୍ତା ନି କରିବୁ। ଆଗରୁ ହିଁ ମୁଁ ସବୁବେଳେ ମୋବାଇଲ ଅନ୍ କରିବୁ, ବୁଝିଲୁ? कैसे बनेगा तू बड़ा यूट्यूबर?
ସୋ ଫ୍ରେଣ୍ଡସ୍, ମୁଇଁ କିନି ଏବେ ଖାନା ବନାବାରଟା ଫାଇନାଲି ଷ୍ଟାର୍ଟ କରି ଦଉଛେଁ। ଆଉ ମୁଇଁ କିନି ଏବେ ଧୋଉଛେଁ ଚାବଲ। ଆଉ ଚାବଲକେ ମୁଇଁ ଦୁଇ ତିନି ଥର ଧୁଇସି। ଆପଣମାନେ ବି କିନି ଚାବଲକେ ଦୁଇ ତିନି ଥର ଧୁଅନ୍ ସଫା କରିକିନା ଆଉ ବନନ୍। କେନ୍ ହେଲା ଯେ ନା ଏଇଟା ମିଲ୍ନୁ ଆସିଥିସି, ସୋ ହେଥିର୍ ଲାଗି କିନି ଟିକେ ମଇଲା ବି, ମତଲବ ସବୁ ଚଉଲ୍ ସମାନ ନାଇଁ ଥାଏ ନା, କିଛି କିଛି ଚାଉଳରେ ମଇଲା ନାଇଁ ବି ଥାଏ, କିଛି କିଛି ଚାଉଳରେ ମଇଲା ବି ଥିସି। ତ ହେନ୍ତା ହେନ୍ତା କଥା। ତ ଚାଲୁନ୍, ଆମେ ଏବେ କିନି ଗୋଟେ ଚୁଡ଼ି ଷ୍ଟାଣ୍ଡ କିନି ଇଟା ଅନବକ୍ସିଂ କରୁଛୁଁ। ତ ଦେଖୁନ୍ ଚୁଡ଼ି ଷ୍ଟାଣ୍ଡଟା କେନ୍ତା ଅଛେ ଯେ। ଆଉ ଯଦି ଚୁଡ଼ି ଷ୍ଟାଣ୍ଡ ଭଲ୍ ଲାଗ୍ବା ତ ଗୁଟେ କମେଣ୍ଟ କରବେ, ଅଗର ଭଲ୍ ନାଇଁ ଲାଗଲା ଚୁଡ଼ି ଷ୍ଟାଣ୍ଡ ତ ସେଟା ବି ଗୁଟେ କମେଣ୍ଟ କରବେ। ଆଉ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ଟୋଟାଲି ନାଇଁ ଭୁଲବେ। ଆଉ କାଣା କି ହଁ, ପିୟୁଷ ଏବେ ଖୋଲୁଛେ ଚୁଡ଼ି ଷ୍ଟାଣ୍ଡକେ। ମୁଇଁ କିନି ଦୁଇ ଦୁଇଟା କ୍ୟାମେରା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଆନି ସାରିନି ନା, ଲେକିନ୍ କିନି ମୋର୍ ମୋବାଇଲ ଷ୍ଟାଣ୍ଡ କିନି ସବୁ ଖରାପ ଖରାପ ନିକଲୁଛେ। ଫ୍ଲିପକାର୍ଟରୁ ମଗେଇଥିଲି ଯେ, ଏବେ ଗୁଟେ କେନ୍କି ଗୁଟେ ଭଲ୍ ଷ୍ଟାଣ୍ଡ ଗୁଟେ ଆନ୍ମି, ତାକି ମୁଇଁ ଭିଡ଼ିଓ ଭଲସେ ବନେଇ ପାରମି, ବ୍ଲଗିଂ ଭଲସେ କରିପାରମି। କ୍ୟାମେରା ଷ୍ଟାଣ୍ଡ ଏନା ତ ମୁଇଁ ବ୍ଲଗିଂ ଭଲସେ କରି ନି ପାରବାର୍। କେନ୍ ହେଲା ଯେ ନା ପିୟୁଷ ତ ଯାଏସି ସ୍କୁଲ, ଆୟୁଷ ତ ଅଛେ ଟିଟଲାଗଡ଼ ନେ, ତାର୍ ବାପା ତ ଯାଏସନ୍ ଇଆଡ଼୍ ସିଆଡ଼୍, ମୋର୍ ହେଲ୍ପ କରବା କିଏ? ତ ହେନ୍ତା ହେନ୍ତା କଥା। ତ ଚାଲୁନ୍ ଅନବକ୍ସିଂ କରୁଛେ। ଆଉ ଏଇଟା କିନି ବହୁତ ଭଲ୍, ଏତ୍କି ବି ଭଲ୍ ନି ଥେଇ, ଭଲ୍ ଅଛେ, ଲେକିନ୍ ଡିଜାଇନ୍ ଦେଖବାର୍ ଲାଗି ଭଲ୍ ଅଛେ, ଲେକିନ୍ କିନି ଇଟା କାଣାରେ ବନିଛେ ଜାନିଛ? ସେ ମୋଟା ମୋଟା ପଟା ନି ଥିସି କେଁ, ବୁଢ଼ା ପଟା, ହେଥିରେ କିନି ବନିଛେ ଇଟା। ତ ହେଥିର୍ ଲାଗି ମତେ ଭଲ୍ ନାଇଁ ଲାଗ୍ଲା। ଅଲଗା କିଛି ଚିଜ୍ ଯଦି ବନିଥିତା ନା, ମତେ ବହୁତ ଭଲ୍ ଲାଗିଥିତା। ଇ ପେପର୍ ଥି ଏକା ବନିଛେ କହିକିନା କିନି ବୁଢ଼ା ପଟା ନି, ହେଟା କିନି ମତେ ଭଲ୍ ନାଇଁ ଲାଗି। ଆଉ ଚୁଡ଼ି ଷ୍ଟାଣ୍ଡ ଦେଖବାର୍ ଲାଗି ତ ବହୁତ ଭଲ୍ ଅଛେ, ଡିଜାଇନ୍ ଅଛେ, ଚାରିଟା କି କେତେଟା ଯେ ର୍ୟାଙ୍କ ଅଛେ, ଦେଖୁଛେଁ ରହ, କେତେଟା ର୍ୟାଙ୍କ ଅଛେ ଯେ। ପିୟୁଷ ଭକୁଆ ଦେଖ, ଉଲ୍ଟା ପୁଲ୍ଟା ଖୋଲୁଛେ। ହଁ, ତ ଏଟା ଦେଖ, ଖୋଲିଦେଲା ଫାଇନାଲି। ଚାରିଟା ର୍ୟାଙ୍କ ଅଛେ ଏଥିରେ। ଆଉ ଚାରିଟା ର୍ୟାଙ୍କକେ ଲଗେଇଦେଲା ପରେ ଚୁଡ଼ି ଷ୍ଟାଣ୍ଡ କେନ୍ତା ଦିଶୁଛେ ଦେଖୁନ୍। ଆଉ ମୁଇଁ କିନି ଏଥିରେ ସେ କଲର୍ କଲର୍ ବାଲା ଯେନ୍ ଚୁଡ଼ି ନେଇ ଥିସି କେଁ, ପତଲା ପତଲାଟା, ମେଟାଲ୍ ଚୁଡ଼ି ଯେନ୍ କହେସନ୍ ଯେ, ହେଟା କିନି କାଚରଟା ରଖ୍ମି, ହେଥିର୍ ଲାଗି କିନି ଏଇଟା ମଗେଇଥିଲି। ଆଉ ମୁଇଁ ଭାବୁଥିଲି କି ଏଇଟା ବଡ଼୍ ଥିବା କହିକିନା, ଲେକିନ୍ କିନି ଏଇଟା ବଡ଼୍ ଟୋଟାଲି ନେଇନା। ତ ଫିର୍ ବି ଚାଲ ରଖି ପକାସି, ଯେହେତୁ କି ଆନଲି ନା କହିନି, ଆଉ ରଖି ପକାସି କହିଲେ।
ତ କେନ୍ତା ଲାଗଲା ଚୁଡ଼ି ଷ୍ଟାଣ୍ଡ କିନି ଜରୁର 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 ବତାବ ଆଉ କମେଣ୍ଟ ତ ନିହାତି ଭାବେ କରବ। Thank you. କାଣା କହେସିଁ ଆରୁ ତ ବୁଝି ବି ନାଇଁ ପାରବାର୍, ଭାବି ବି ନାଇଁ ପାରବାର୍। ତ ଚାଲୁନ୍ କିନି ଏବେ ମୁଇଁ ଯାଉଛେଁ କିଚେନ୍କେ ଆଉ କିଚେନ୍ ଯାଇକରି କିନି କୋବି କାଟୁଛେଁ। ଆଉ ମୁଇଁ ଭାବୁଥିଲି କିନି ଇ କୋବି କାଟଲାଟା ସବୁ ଆସୁଛେ ଭିଡ଼ିଓ ନେ କହିକିନା, ବଟ୍ ନେଇ ଆସୁଥେ। ମୁଇଁ ଷ୍ଟାଣ୍ଡ ରହିକିନା କିନି କାଟୁଥିଲି ଏଟା। ଲେକିନ୍ ମୁଇଁ ଭାବୁଥିଲି କି ଆସୁଛେ କ୍ୟାମେରା ନେ କହିକିନା, ବଟ୍ ନେଇ ଆସେ ହେଟା। ସୋ ମୁଇଁ ଦେଖେଇ ନି ପାରି। ସୋ ସରି କି ମୁଇଁ କୋବି କାଟଲାଟା ଦେଖେଇ ନି ପାରିଲି, ମୁଇଁ କେନ୍ତା କରି କୋବି କାଟଲି ଯେ। ତ ହେନ୍ତା ହେନ୍ତା କଥା ଏ। ଆଉ ମୁଇଁ ବହୁତ ବକର ବକର କରୁଛେଁ ବୋଲେ ଟିକେ ଟଏଲେଟ୍ କରି ପକାବ, ଟିକେ ସହିଦେବ। କାଁ ହେଲା ନା ତମେ ତ ଜାଣିଛ ମୁଇଁ ବହୁତ ବକର ବକର କରସିଁ ଏକା। ତ ହେନ୍ତା ହେନ୍ତା କଥା। ଆଉ ମୋର୍ ଯେନ୍ କିଛି କାମ ଧନ୍ଦା ନି ନା ତ ଆର୍ କାଣା କର୍ମି କୁହ ହେଲେ। ଆଉ ପିୟୁଷ କିନି ଏବେ ବହୁତ ବଡ଼ ୟୁଟ୍ୟୁବର୍ ବନବାର୍ ଲାଗି ଚାହୁଁଛେ। ତ ତା ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଟିକେ ଟିକେ ବି କରିଦେବ। ଆଉ କିନି ମୁଇଁ ଏବେ କୋବି ଭାଜବାର୍ ଲାଗି ଟିକେ ନେଇଯାଉଛେଁ ତେଲ୍, ଆଉ ତାପରେ ଟିକେ ପକେଇଦେମୁ। ତେଲ୍ ଟିକେ ଗରମ ହେଲା ପରେ ପକେଇଦେମି ଜିରା, ଆଉ ଜିରା ଟିକେ ଫୁଟିଗଲେ କିନି ପକେଇଦେମୁ ତାପରେ କିନି ଗୋବି। ଆଉ ଗୋବି ପକାଲା ବେଲେ ଦେଖୁନ୍, ମୋର୍ ସାଙ୍ଗେ କିଛି ହାଦସା ହେଇଗଲା। ହାଦସା ହେଇଗଲା ବେଲେ ଜଷ୍ଟ ଟିକେ ଖାଲି ଜଲିଗଲା ଟିକେ, ଯେନ୍ଟାକି ମତେ ବହୁତ ଡର ଲାଗଲା, ବହୁତ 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 ଡର ଲାଗଲା। ମୁଇଁ ଡରିଗଲି। ଫିର୍ ବି କିନି ଇଟା ଘୁଚେଇ ଆନଲି, ତାକି କିଛି ପ୍ରୋବ୍ଲେମ୍ ନି ଆସୁ କହିକିନା ଘୁଚେଇ ଆନଲି। ଆଉ କିନି ଟିକେ ହଲେଇ ଦେଲା ପରେ କିନି ହେଟା କମିଗଲା। ମାନେ ସାବଧାନରେ ଆପଣମାନେ ବନାବେ ଖାନା ବୋଲିକରି ମୁଇଁ ଆଶା କରୁଛେଁ। ଆଉ ମୋର୍ ସାଙ୍ଗେ ଜାଣା ହେଇଛେ କିନି ହେଟା ଆପଣମାନଙ୍କର ପାଖେ ନି ହଉ କହିକିନା କିନି ମୁଇଁ ଭଗବାନ ଠାନେ ପ୍ରେୟାର କରୁଛେଁ। ତ ହେନ୍ତା ହେନ୍ତା କଥା। ଆଉ ମୁଇଁ କିନି କୋବିକେ ଟିକେ ଢାବି ଦେନି, କାହିଁକି ନା କୋବି ଟିକେ ସିଝିଲେ ଯେ ଭଲ୍ ଲାଗ୍ବା, ଭଲ୍ ଦିଶ୍ବା, ଭଲ୍ ଲାଗ୍ବା, ସବୁ ହେବା। କଞ୍ଚା କଞ୍ଚା ତ କିଛି ଖେଇ ନି ହୁଏ ନା। ତ ଢାପସନ୍ ଏଥିର୍ ଲାଗି କି ଟିକେ ସିଝବା କହିକିନା। ତ ମୁଇଁ ହେଥିର୍ ଲାଗି ଢାବି ଦେଇଛେଁ। ଆଉ ଆମ ଘରେ ପଶି ଆସିଛେ ଭୂତ, ତ କିନି କବାଟ କିନି ଇଆଡ଼୍ ସିଆଡ଼୍ ହଉଛେ, ଝରକା ଏଇଟା। ଆଉ ମୁଇଁ କିନି ତାପରେ କିନି କୋବିକେ ଟିକେ ଉଲ୍ଟେଇ ଦଉଛେଁ। ଜିରା ପକାଲା ପରେ ଦେଖୁନ୍ କେନ୍ତା ଦିଶୁଛେ କୋବି ଯେ, ମସ୍ତ ରେଷ୍ଟୁରାଣ୍ଟ ଏନ୍ତା। ଆଉ ମୁଇଁ କିନି କୋବିକେ ଟିକେ ପୁଡ଼େଇ ଦେଇଛେଁ। କେଁ ଯେ ପୁଡ଼ଲା ଜାଣିଛନ୍? ସେ ସ୍ୱାଧୀନ ବଡ଼ିର ଚକ୍କରରେ ପୁଡ଼ଲା। ଆଉ ସ୍ୱାଧୀନ ବଡ଼ି ମତଲବ, ସ୍ୱାଧୀନ ବଡ଼ି ମତଲବ ଏଇଟା ମିଲ୍ ମେକର୍ ବଡ଼ି ବି କହେସନ୍ ଆଉ ସୋୟାବିନ୍ ବଡ଼ି ବି କହେସନ୍। ହ୍ୟାଲୋ। ତ କିନି ଡିଷ୍ଟର୍ବ ହେଇଗଲା। ଆମର୍ ମିଷ୍ଟର କିନି ପାଏନ୍ ପିଇବାର୍ ଲାଗି ମାଗଲେ, ତ କିନି ମୁଇଁ ଦେଇଯାଇଥିଲି ପାଏନ୍। କାଁ କାଣା କହିଲି, କାଁ କାଣା ନି କହିଲି ଯେ କିନି ମୁଇଁ ଏଟା ଜାନି ନି ପାରବାର୍। ଆଉ କାଣା କହେମି, ହଁ, ଭଏସ୍ ଓଭର୍ ଦେଲା ବେଲେ ବି ବହୁତ ପ୍ରୋବ୍ଲେମ୍। ଆଉ ଏଇଟା ରାତିରେ 12:30 ହେଇଛେ, ଫିର୍ ବି କିନି ଶାନ୍ତି ନି ନା ଘରେ, ବହୁତ କିଚିର୍ କିଚିର୍। କାଣା କହେମି, ମୋର୍ ଲାଇଫ୍ ପୁରା ବର୍ବାଦ ହେଇଯାଇଛେ, ପୁରା ବର୍ବାଦ, ଟିକେ ଅଧେ ନି, ବହୁତ ବର୍ବାଦ ହେଇଯାଇଛେ। ମୁଇଁ ଏଇଟା କିନି ୟୁଟ୍ୟୁବ୍କେ ଆନବାର୍ ଲାଗି ବାସ୍ ନି ଚାହେଁବାର୍, ବଟ୍ ମୋର୍ ଲାଇଫ୍ ନା ଏତ୍କି ବର୍ବାଦ ହେଇଛେ ନା, ମୁଇଁ କିଛି କହି ନି ପାରବାର୍ କି କିଛି ସହି ବି ନି ପାରବାର୍। ମତଲବ କାଣା କହେମି ମୁଇଁ? ଭଗବାନ କାହାକେ ଏନ୍ତା ଶାଶ୍ ଘର୍ ନି ଦଉ, ଘର୍ ପରିବାର ନି ଦଉ। ଠିକ୍ ଅଛି, ମୋର୍ ଛୁଆ ଦୁଇଟା ବହୁତ ଭଲ୍ଟା ଏ, ମୋର୍ ବହୁତ କେୟାର୍ କରସନ୍ ବୋଲିକରି କିନି ମୁଇଁ ରହିଯାଇଛେଁ। ନି ହେଲେ କିନି ମୋର୍ ଟିକେ ବି ମନ୍ ନି ନା ଇନ ରହେବାର୍ ଲାଗି। ମୋର୍ ଛୁଆମାନଙ୍କର୍ ଲାଗି ଏକା କିନି ମୁଇଁ ରହିଯାଇଛେଁ, ଅଲଗା କିଛି କାରଣ ନାଇଁ ନା। ତ ମୁଇଁ ହଲ୍ଦି ପକେଇଦେଲି ଆଉ ମୋର୍ ହଲ୍ଦି ଡବା ହଜି ଯାଇଛେ। ତ ହେନ୍ତା ହେନ୍ତା କଥା। ତ ମୁଇଁ ହେନ୍ତା ଏକା ହଲ୍ଦି ପକେଇଦେଲି। ତ କିନି ଇଟା ମୁଇଁ ପକେଇ ଦଉଛେଁ ଟିକେ ଧନିଆ ଗୁଣ୍ଡ, ଆଉ ତାପରେ ପକେଇଦେବି କିନି ଟିକେ ମିର୍ଚା ଗୁଣ୍ଡ, ଆଉ ଟିକେ ଘାଣ୍ଟି ଘୁଣ୍ଟା ଦେଇକରି ବସେଇ ଦେବାରଟା ଏ। ଭଏସ୍ ଓଭର୍ ଦଉଛେଁ, ଫିର୍ ବି କିନି ମୋର୍ ମନ୍ ଏବେ କିନି ପୁରା ବିଗିଡ଼ି ଗଲାନ। କାହିଁକିନା ମିଷ୍ଟର୍ ଆମର୍ ପିଇସନ୍ ଆଉ କିନି ଛାଡ଼, ପାଗଲ୍ ଲାଗିଯାଉଛେ ମତେ। ଯେନ୍ତା ଯେନ୍ତା କରି ଭଏସ୍ ଓଭର୍ ଦେଇଦେସି ଆଉ ଭିଡ଼ିଓକେ ଅପଲୋଡ଼୍ କରିଦେମି। ତ କିନି ହେନ୍ତା ହେନ୍ତା କଥା ଏ। ତ ଇନ କିନି କୋବିକେ ମୁଇଁ ଦୁଇ ତିନି ଥର ତାପରେ କିନି ଉଲ୍ଟେ ପୁଲ୍ଟେ ଲୋ ଫ୍ଲେମ୍ରେ ଭାଜି ଦେଇଥିଲି ଆଉ କିନି ରଖିଦେଇଥିଲି। ତ ହେନ୍ତା ହେନ୍ତା କଥା ଏ।
ଏବେ କିନି ଆମର୍ ରନ୍ଧା ବଢ଼ା ସରିଗଲା। ଆରୁ ଆମେ ଏଟା ରାନ୍ଧିଛୁଁ ସୋୟାବିନ୍ ବଡ଼ି, କାଁ ବୋଲି, ସୋୟାବିନ୍ ବଡ଼ି କେ ସୋୟାବିନ୍ ବଡ଼ି ବି ବୋଲଛନ୍, ଆରୁ ସୋୟାବିନ୍ ବଡ଼ି ବି ବୋଲଛନ୍, ଆରୁ ମିଲ୍ ମେକର୍ ବି ବୋଲଛନ୍। ଆରୁ ଇଟା ଆମେ ଭାଜିଛୁଁ କୋବି। ହଁ, ର, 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 ଆର୍ ଆମେ ରାନ୍ଧିଛୁଁ ଏଟା ଭାତ୍। ତ ହେତ୍କି ରାନ୍ଧିଛୁଁ, ଆରୁ ଆମେ ଯାଉଛୁଁ ଏବେ ଗାଧି। ଗାଧି କରି ଆସ୍ଲେ ଫେର୍ କଥା ହେମୁ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ଆଉ ତାପରେ କିନି ଆମେ ଗାଧି କରି ଆସିକରି ଦୁଇ ମା ପୁଅ ଇଟା ଖାନା ଖାଉଛୁଁ। ଅଗର ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରିଦେବେ। ଆଉ କିନି ଭିଡ଼ିଓକେ ଏଣ୍ଡ ତକ୍ ଦେଖିଥିବାରୁ ବହୁତ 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 ଧନ୍ୟବାଦ। ତ ଭିଡ଼ିଓକେ କିନି ଇନ ଏଖା ରଖୁଛେଁ। ଟାଟା, ବାଏ ବାଏ। କାଣା ହେଲା, କେନ୍ତା ଲାଗୁଛେ?